ମୂଳରୁ ଯେତେବେଳେ ପ୍ରସଙ୍ଗ ଆସିଲା, ସେବେଠୁ ଆପଣ ପୁରାପୁରି ଏ ଘଟଣାକୁ ନେଇ ଆପଣ କହୁଛନ୍ତି ସରକାର କିଭଳି ଭାବେ ଦାୟିତ୍ୱବାନ ହୁଅନ୍ତୁ, ପୁରା ଘଟଣାରେ ସରକାର କିଭଳି ଭାବେ ଏଇଭଳି ଭାବେ ବୟାନବାଜି ନ କରନ୍ତୁ ଯାହା କାହାର ମନକୁ କଷ୍ଟ ଦେବ। ସାର୍, କିନ୍ତୁ କାଲି ଆଉ ଜଣଙ୍କର ମୃତ୍ୟୁ ହୋଇଯାଇଛି, କିନ୍ତୁ ଆପଣଙ୍କୁ ଲାଗୁଛି ସରକାର ସେତିକି ଦାୟିତ୍ୱବାନ ଅଛନ୍ତି ଏ ଘଟଣାକୁ ନେଇ? ତିନି ତିନିଟା ଜୀବନ ଯାଇଛି ବା ତିନି ଜଣ ଜୀବନ ତାଙ୍କର ଚାଲିଯାଇଛି, ପରିବାର ତାଙ୍କର ଦୁଃଖରେ ଅଛନ୍ତି। 18 ଦିନ ହେଲାଣି, ଏକ ତ ଦୁଇ ଜଣଙ୍କ ପରିବାରକୁ ଏପର୍ଯ୍ୟନ୍ତ ଟଙ୍କା ଦିଆଯାଇ ନାହିଁ ବା ଆର୍ଥିକ ସହାୟତା ମିଳିନାହିଁ, ତାପରେ ସରକାରଙ୍କ ଏ ବୟାନବାଜି କିଭଳି ଦେଖନ୍ତି ସାର୍ ସରକାରଙ୍କ ଆଭିମୁଖ୍ୟକୁ?
ସରକାରଙ୍କର ଆଭିମୁଖ୍ୟ କ'ଣ ଆପଣ ନିଜେ ଅନୁଭବ କରୁଥିବେ। ସେ ଅଞ୍ଚଳର ଲୋକଙ୍କର ଯାହା ଆପଣ ବର୍ତ୍ତମାନ ଭିଡ଼ିଓ ଦେଖାଉଥିଲେ, ସେ ଦୁଇ ଜଣ ମହିଳା ଯେଉଁ କଥା କହୁଥିଲେ, କେବଳ ତାଙ୍କର କାହାଣୀ ନୁହେଁ, ସେ ଅଞ୍ଚଳର ଅଧିକାଂଶ ଗାଁରେ ଏ ହେଉଛି ବସ୍ତୁସ୍ଥିତି। ଯେତେବେଳେ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ଘଟିଲା, ତାର ଗୋଟାଏ ଦିନ ପରେ ମୁଁ ସେ ଅଞ୍ଚଳରେ ପହଞ୍ଚିଥିଲି, ସେ ଗାଁକୁ ଯାଇଥିଲି। ମୋ ସହିତ କଂଗ୍ରେସ ଦଳର ବହୁ ନେତା, ଜିଲ୍ଲାସ୍ତରୀୟ ନେତାମାନେ ସମସ୍ତେ ଉପସ୍ଥିତ ଥିଲେ, ବହୁ ଲୋକ ବି ଥିଲେ। ଏବଂ ସେ ଘଟଣାକୁ ଯଦି ନିଜେ ନ ଯିବେ, ନ ଜାଣିବେ, ତାକୁ ଆମେ ଭୁବନେଶ୍ୱରରେ ବସିକି ରିଅଲାଇଜ୍ କରିପାରିବା ନାହିଁ। ଏବଂ ସେଠି ଗଲା ପରେ, ତାପରେ ମୁଁ ଭୁବନେଶ୍ୱର ଫେରିଲି ଏବଂ ସେଠିକାର ଯେଉଁ ଦୃଶ୍ୟ, ଏବଂ ପ୍ରଥମେ ଆମେ MKCG ହସ୍ପିଟାଲରେ ବ୍ରହ୍ମପୁରରେ ଯେଉଁମାନେ ପଡ଼ିଥିଲେ 6 ଜଣ, ସେମାନଙ୍କୁ ଦେଖିକି ଗଲୁ। ଡାକ୍ତର ପ୍ରଥମେ ଆମକୁ କହିଲେ ଯେ ସମସ୍ତଙ୍କର ଅବସ୍ଥା ଭଲ ଅଛି ଏବଂ ଆମେ ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ତାପରେ ଆମେ ଗଲାବେଳକୁ, ଫେରିଲା ବେଳକୁ ଜାଣିଲୁ ଯେ ଦୁଇ ଜଣଙ୍କୁ କଟକକୁ ଟ୍ରାନ୍ସଫର୍ କରାହେଇଛି ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ। ତା ଭିତରୁ ଜଣଙ୍କର ମୃତ୍ୟୁ ଗତକାଲି ହେଇଛି, ଜିତା ମାଝୀଙ୍କର, ଏବଂ ଆଉ ଜଣେ କ୍ରିଟିକାଲି ବର୍ତ୍ତମାନ ସୁଦ୍ଧା କଣ୍ଡିସନରେ SCB medical କଲେଜରେ ଅଛନ୍ତି। ବିଷୟଟି ହେଲା ଯେ ଯେଉଁଦିନ 2 ତାରିଖ ଦିନ, ନଭେମ୍ବର 2ରେ ମୁଁ ସେଠି ପହଞ୍ଚେ, ଦେଖିଲି ସେଠି ଚାଉଳ ବଣ୍ଟନ କାମ ଆରମ୍ଭ ହୋଇଛି। ସେ ଚାଉଳ ବଣ୍ଟନ କେନ୍ଦ୍ରକୁ ଗଲି, ପଚାରିଲି ସେମାନଙ୍କୁ ଯେ ଆପଣଙ୍କର ଚାଉଳ କେବେ ଦେବାର ଥିଲା? ନା ଅକ୍ଟୋବର 1 କିମ୍ବା 2ରେ ଦେବାର ଥିଲା। ମାସେ କାହିଁକି ଡିଲେ କଲ? ନା ସରକାରଙ୍କ ନିର୍ଦ୍ଦେଶ ଥିଲା। ତାକୁ ଶୁଣିଲା ପରେ ଗାଁକୁ ଆସିଲୁ। ଗାଁରେ ପଚାରିଲୁ ଯେ ଆମ୍ବ ଟାକୁଆ ଖାଇବା ପାଇଁ ଆପଣ କାହିଁକି ଚିନ୍ତା କଲେ? କହିଲେ ଆମ ପାଖରେ ଚାଉଳ ନାହିଁ। ଯେଉଁ 5 କିଲୋ ଚାଉଳ ଆମକୁ ଦିଆଯାଉଛି, ସେ 5 କିଲୋ ଚାଉଳ ମୁଣ୍ଡ ପିଛା, ଘର ପିଛା, ମାନେ ମୁଣ୍ଡ ପିଛା ଗୋଟିଏ ଘରେ ଯଦି 5 3 ଜଣ ଅଛନ୍ତି ତାହେଲେ 15 କିଲୋ ମିଳୁଛି 3 ମାସ ପାଇଁ। ସେଇ ହିସାବରେ ଚାଉଳଟା ଦିଆଯାଉଛି। କିନ୍ତୁ ତାଙ୍କର କନଜମ୍ପସନ୍ ଲେବୁଲ୍ ଯେହେତୁ ଅଧିକ ଏବଂ ବାଧ୍ୟ ହୋଇକି ସେ ଯେଉଁ 4 ମାସ ବର୍ଷା ଦିନ, ମୁଖ୍ୟତଃ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଏହି ସମୟରେ ଅଭାବୀ ସମୟ, ବହୁତ ଅଭାବ, ଏବଂ ସେହି ସମୟରେ ସେମାନଙ୍କୁ ସେ ଚାଉଳ ଗୋଟାଏ ମାସ ଭିତରେ ସେମାନଙ୍କର ସରିଯାଏ। ସେଇ ଯେଉଁ 2 ମାସ ସେମାନେ ଭାବିଲେ ଅକ୍ଟୋବର ମାସରେ ଆସିବ, ଅକ୍ଟୋବରରେ ଚାଉଳ ମିଳିଲାନି, ଏମାନେ ବାଧ୍ୟ ହୋଇକି ଖାଇଛନ୍ତି ଏବଂ ଯାହାର ପରିଣାମ ଆପଣମାନେ ଦେଖିଲେ। ଯଦି ସରକାରଙ୍କ ପକ୍ଷରୁ ଠିକ୍ ସମୟରେ ଚାଉଳ ଦିଆଯାଇଥାନ୍ତା, ତାହେଲେ ହୁଏତ ସେ ଅବସ୍ଥାକୁ ଆଭଏଡ଼ କରାଯାଇପାରିଥାନ୍ତା। 2 ଜଣ, ଏବେ 3 ଜଣଙ୍କର ଯେଉଁ ଅମୂଲ୍ୟ ଜୀବନ ସେମାନଙ୍କୁ ହରାଇବାକୁ ପଡ଼ିନଥାନ୍ତା, ତାଙ୍କ ପରିବାର। ଏବଂ ଯେଉଁ କଥା ସେ 2 ଜଣ ମହିଳା କହୁଥିଲେ କନ୍ଧମାଳର, ଯେ ତାଙ୍କର ଘରର ଅବସ୍ଥା ଦେଖିଲା ପରେ ଘରେ କିଛି ନାହିଁ କହିଲେ ଚଳେ। ଏବଂ ତାପରେ ସେଠି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୁଁ ଦେଖିବାକୁ ପାଇଲି ଯେ କେଉଁଠି କେଉଁମାନେ ବେନିଫିସିଆରୀ, କିଛି ନାହିଁ। ଏବଂ ଏଇ ଯେଉଁମାନେ ବେନିଫିସିଆରୀ ଲିଷ୍ଟରେ ଅଛନ୍ତି, ସେମାନଙ୍କୁ ପ୍ରକୃତରେ ଦିଆଯିବା କଥା। ସେମାନେ ଯେଉଁଟାକୁ 35 କିଲୋ ଚାଉଳ ଯେଉଁ ପରିବାରକୁ ମିଳିବା କଥା, ସେହି ହିସାବରେ ଏମାନଙ୍କୁ ସମସ୍ତଙ୍କୁ ମାସକୁ 35 କିଲୋ ଦିଆଯିବା ଉଚିତ। ଯେଉଁମାନେ ଅନ୍ତ୍ୟୋଦୟ ପ୍ରୋଗ୍ରାମରେ ରହିବା କଥା, ସେ ଗାଁର ପ୍ରାୟ ଅଧିକାଂଶଙ୍କୁ ଅନ୍ତ୍ୟୋଦୟ ପ୍ରୋଗ୍ରାମରେ ରଖିବା କଥା, ତାକୁ ବି ସରକାର କରିନାହାନ୍ତି। ଅନ୍ତ୍ୟୋଦୟ ଯେଉଁମାନଙ୍କର ସମ୍ପନ୍ନ ପରିବାର ଅନ୍ୟ ଗାଁମାନଙ୍କରେ, ସେଠି ସେମାନଙ୍କୁ ଦିଆଯାଉଛି, କାରଣ ସେ ସିଲେକ୍ସନ୍ ପ୍ରୋସେସ୍ ବି ଠିକ୍ଠାକ୍ ଅନେକ ଜାଗାରେ ହେଇନାହିଁ। ତେବେ ଯାହା ହଉ, ୟାକୁ ଦେଖିଲା ପରେ ମୁଁ ଆସି CDMକୁ ପଚାରିଲି, ବ୍ରହ୍ମପୁରରେ ବି ଡାକ୍ତରମାନଙ୍କୁ ପଚାରିଲି। CDMଙ୍କର ସେଠି ଡାକ୍ତରଖାନା ଅଛି ବ୍ରାହ୍ମଣୀ ଗାଁରେ, ସେଠି ଡାକ୍ତର ନାହାନ୍ତି ଏବଂ କମ୍ୟୁନିକେସନ୍ ଟେଲିଫୋନ୍ ଲାଇନ୍ ନାହିଁ। ଇଲେକ୍ଟ୍ରିସିଟି ଦିନକୁ 2 ଘଣ୍ଟା ମ୍ୟାକ୍ସିମମ୍ ଯଦି ଆସିଲା ବହୁତ ବଡ଼ କଥା। ବ୍ଲକ୍ ଅଫିସ୍ ସେଠୁ ପ୍ରାୟ 50 କିଲୋମିଟର ଦୂର ଏବଂ MKCG Brahmapur hospital ହେଉଛି ପ୍ରାୟ 120 କିଲୋମିଟର। ଯଦି ଠିକ୍ ସମୟରେ ଟେଲିଫୋନ୍ ବି ଥାନ୍ତା, ଏମାନେ ଆମ୍ବୁଲାନ୍ସ ଡାକିକି କିମ୍ବା କୌଣସି ଗାଡ଼ିରେ ଯାଇକି ପହଞ୍ଚି ପାରିଥାନ୍ତେ ଡାକ୍ତରଖାନାରେ, ତାହେଲେ ହୁଏତ ତାଙ୍କର ଆଗ୍ରାଭେଟ୍ କରିନଥାନ୍ତା, ବଞ୍ଚି ଯାଇପାରିଥାନ୍ତେ। ଇଏ ହେଉଛି ସ୍ଥିତି। ଏବଂ ତାପରେ ଏଠି ଭୁବନେଶ୍ୱରରେ ଆମେ ଆସିଲା ପରେ ସରକାରଙ୍କୁ ସାମ୍ବାଦିକମାନେ, ବହୁତ ସାମ୍ବାଦିକ ବନ୍ଧୁମାନେ ପହଞ୍ଚିଲେ, ସେମାନେ ସମସ୍ତେ ରିପୋର୍ଟିଂ କରୁଥାନ୍ତି। ଆକ୍ଚୁଆଲି ବସ୍ତୁସ୍ଥିତି ଯାହା ତାକୁ ସେମାନେ ରିପୋର୍ଟ କରୁଥାନ୍ତି। ସେଠି ବି ଆମେ ସାମ୍ବାଦିକମାନଙ୍କୁ କହିଲୁ। ଏ ଘଟଣା ପରେ ମୁଁ ଆଶା କରିଥିଲୁ ଯେ ଆମେ ଗୋଟେ ବଡ଼ ଡେଲିଗେସନରେ କଂଗ୍ରେସର ବହୁ ପ୍ରମୁଖ ନେତାମାନେ ସମସ୍ତେ ଆମେ ଯାଇଥିଲୁ ରାଜ୍ୟପାଳଙ୍କ ନିକଟକୁ, ଗଭର୍ଣ୍ଣରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲୁ ଏବଂ ଗଭର୍ଣ୍ଣର ସେ ମେମୋରାଣ୍ଡମ୍ ପାଇଲା ପରେ ସେ ଆମ ସାଙ୍ଗରେ ଅନେକ କଥାରେ ଆମେ ଯେଉଁ ଯେଉଁ ଦାବି ଗୁଡ଼ିକ 10 ଦଫା ଦାବି ଆମେ କହି ରଖିଲୁ, ସେ ପ୍ରାୟ ସବୁ କଥାରେ ରାଜି ହେଲେ। ଏବଂ ଗଭର୍ଣ୍ଣରଙ୍କୁ ଆମେ ଗୋଟିଏ କଥା କହିଲୁ ଯେ ଆପଣ ହେଉଛନ୍ତି ସମ୍ବିଧାନ ଅନୁଯାୟୀ ଆପଣ ଏଇ ଯେଉଁ ସିଡ୍ୟୁଲ୍ ଏରିଆ, ଯେଉଁଠି tribal population, Kandhamal is a schedule district, Kandhamal ହେଲା, ପାଖରେ ଆପଣଙ୍କ ଗଜପତି ହେଲା, ଏସବୁ ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟ, ଏଠିକି ଆପଣ କାହିଁକି ଗସ୍ତ କରୁନାହାନ୍ତି? ଗସ୍ତ କରିବା ଉଚିତ। ନା, ମୁଁ ଛଟ୍ ପୂଜା ପରେ ପରେ ମୁଁ ଯାଇକି ସେ ଅଞ୍ଚଳକୁ ଯିବି ଏବଂ ଯାହା ସବୁ ଏବଂ 15 କିଲୋ ଚାଉଳ ଯେଉଁ 5 କିଲୋ ଲେଖା ଦେଉଛନ୍ତି, ସେଟାକୁ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ବ୍ୟକ୍ତିକୁ ଆଉ 15 15 କିଲୋ ଅଧିକା ଦିଆଯାଉ, ନହେଲେ ମିନିମମ୍ 15 କିଲୋ ଦିଆଯାଉ। 5 କିଲୋ ବଦଳରେ 15 କିଲୋ ଦେଲେ ଅନ୍ତତଃ ଏଇ 4 ମାସ ବର୍ଷା ସମୟଟା। ଏବଂ ସେ ଅଞ୍ଚଳରେ କୌଣସି ଏନ୍ଆର୍ଜିଏସ୍ର କାର୍ଯ୍ୟ ନାହିଁ, ଲୋକ ବେକାର ହେଇକି ଦାଦନ ଖଟିବାକୁ ଯାଉଛନ୍ତି। ଏ ହେଉଛି ସ୍ଥିତି। ଏବଂ ରାଜ୍ୟ ସରକାର ଜାଣିଲା ପରେ ବି ଏବଂ ଦାୟିତ୍ୱହୀନ ମନ୍ତବ୍ୟ ତାଙ୍କର ମନ୍ତ୍ରୀମାନେ, ତାଙ୍କ ଉପମୁଖ୍ୟମନ୍ତ୍ରୀ, ମୁଁ ଶୁଣିଲି ଯେ ସେମାନେ ଅଭ୍ୟାସଗତ ଭାବେ ଖାଆନ୍ତି ଆମ୍ବ ଟାକୁଆ। ଏସବୁ କଥାକୁ ଅନେକ ମାନେ ଯେମିତି ହ୍ୟୁମିଲେଟ୍ କରାଯାଏ, ସେମାନଙ୍କର ମୃତ୍ୟୁ ପରେ ବି ଆଦିବାସୀ ବର୍ଗଙ୍କର ତାଙ୍କର ଫୁଡ୍ ହ୍ୟାବିଟ୍ ସମ୍ପର୍କରେ ଯେମିତି ସେମାନେ ଖୁସିରେ ଖାଉଛନ୍ତି।
ସାର୍, ମୁଁ ଫେରିବି, କିନ୍ତୁ ଆପଣ କହିଲେ ଏତେ ଦିନର ଯୋଉ ପ୍ରଚେଷ୍ଟା ଥିଲା, ଆପଣ କମ ସେ କମ ଆଶା କରିଥିଲେ ସାର୍, ନିଶ୍ଚୟ ସରକାର ଯିବେ, ଗ୍ରାଉଣ୍ଡକୁ ଯିବେ, କିଛି ତାଙ୍କ ଭିତରେ ସେ ଆନ୍ତରିକତା ଝଲସିବ ବା ଦେଖାଯିବ, ଏ ଆଶା ଥିଲା।
ଏ ଖାଦ୍ୟକୁ। ଯେହେତୁ ଚାଉଳ ମିଳିନାହିଁ, ସେଥିଲାଗି ଅବସ୍ଥା
କିନ୍ତୁ ସେ ଆଶା ପୁରାପୁରି କିଭଳି ଭାବେ ବର୍ତ୍ତମାନ ସମୟରେ ମଉଳି ଯାଇଛି, ତାର ଗୋଟେ ବଡ଼ ଉଦାହରଣ ଆମେ ଦେଉଥିଲୁ।